ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ଅନୁଭବ ହେବ। ଅଧିକାରୀଙ୍କ ସହିତ ଆପଣଙ୍କର ମତଭେଦ ମଧ୍ୟ ହେଇପାରେ। ବ୍ୟବସାୟରେ ଆପଣଙ୍କର ନୂତନ ଅବସର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭ ଦିଗରେ ସ୍ଥିର ପଦକ୍ଷେପ ନେବେ। ପରିବାରରେ ଛୋଟ ଭୁଲ ବୁଝାମଣା ହେଇପାରେ। ଆପଣଙ୍କର ମାନସିକ ଚିନ୍ତା କିଛି ସମୟ ଯାଏ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଅଳ୍ପ ଅସୁବିଧା ହେଇପାରେ। ପ୍ରେମ ଜୀବନରେ ଆପଣଙ୍କର ମଧୁରତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ସଫଳତା ମଧ୍ୟ ଆଜି ମିଳିବ। ଆଜି ଆପଣଙ୍କର ଯାତ୍ରା ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି କିଛି ପୁରୁଣା ଋଣ ଥିବ, ତାହେଲେ ଆପଣଙ୍କର ପୁରୁଣା ଋଣ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କୁ ମିଳିବ। ସହକର୍ମୀଙ୍କ ସହଯୋଗ ଆପଣଙ୍କୁ ଆଜି ନିଶ୍ଚିତ ସାହାଯ୍ୟ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଅତିରିକ୍ତ ଖର୍ଚ୍ଚ ଟିକେ କରନ୍ତୁ ନାହିଁ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ନୂତନ ପ୍ରୟାସରେ ଆପଣ ନିଶ୍ଚିତ ସକାରାତ୍ମକ ଫଳ ପାଇବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସଫଳ ହେବ। ଆଜି ଆପଣଙ୍କର ମିତ୍ରମାନଙ୍କ ସହିତ ଆପଣ ଆନନ୍ଦମୟ ସମୟ କାଟିବେ। ଯଦି ଆଜି ଆପଣ ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଗୋଟେ ବଡ଼ ସଫଳତା ମିଳିବାର ମଧ୍ୟ ଆଶା ରହିଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କ ପାଇଁ ବୃଦ୍ଧି ପାଇବ। ଆପଣ ସହଜରେ ନିଷ୍ପତ୍ତି ନେଇପାରିବେ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ହେଉଛି ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବୃଷ ରାଶି। ବୃଷ ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କର ଅଧିକାରୀଙ୍କର ସହଯୋଗ ଆପଣଙ୍କ ପାଇଁ ଆଜି ଲାଭକାରୀ ସାବ୍ୟସ୍ତ ହେବ। ବ୍ୟବସାୟରେ ଧନ ଲାଭ ହେବାର ସମ୍ଭାବନା ଦେଖାଦେଉଛି। ଆର୍ଥିକ ନିବେଶରେ ଟିକେ ସାବଧାନ ରହିବା ଆବଶ୍ୟକ। ପରିବାରରେ ସମ୍ମିଳନ ଆଲୋଚନା ଶୁଭ ଫଳ ଦବ। ଦାମ୍ପତ୍ୟ ଜୀବନରେ ସ୍ନେହ ଏବଂ ବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଅଳ୍ପ କ୍ଳାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପରୀକ୍ଷାରେ ସଫଳତା ମଧ୍ୟ ଅଛି। ପୁରୁଣା ଯେକୌଣସି ବିବାଦ ଥିବ ଯାହା, ତାହାର ଆଜି ସମାଧାନ ମଧ୍ୟ ହେଇପାରେ। ଯାତ୍ରା ଯୋଗ ରହିଛି। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭଦାୟକ ଫଳ ମିଳିବ। ମିତ୍ରଙ୍କର ସହଯୋଗ ଆପଣଙ୍କୁ ଆଜି ନୂଆ ଶକ୍ତି ଦବ। ଅପେକ୍ଷା କରିଥିବା କିଛି ଖବର ଯାହା ପାଇଲେ ଆଜି ଆପଣ ମନ ଖୁସି ହବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଅତିରିକ୍ତ ଖର୍ଚ୍ଚ ଦିଗରେ ଟିକେ ସଚେତନ ରୁହନ୍ତୁ। ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ନୂତନ ପରିକଳ୍ପନାରେ ସକାରାତ୍ମକ ପରିଣାମ ଆଜି ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଷ୍ପତ୍ତି ଆଜି ଆପଣ ସହଜରେ ନେବେ। କାର୍ଯ୍ୟଭାର ବଢ଼ିବାରୁ ଟିକେ ଚାପ ଅନୁଭବ କରିପାରନ୍ତି। ଆପଣଙ୍କର ଧୈର୍ଯ୍ୟ ଆଉ ପରିଶ୍ରମ କେବଳ ଆପଣଙ୍କୁ ଆଜି ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ମାନେ ସବୁଜ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ ଆପଣଙ୍କୁ। ଅଧିକ କଥାବାର୍ତ୍ତା ଦ୍ୱାରା ଆପଣଙ୍କର ଟିକେ ଭୁଲ ବୁଝାମଣା ହେଇପାରେ। ବ୍ୟବସାୟରେ ଲାଭ ଆସିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ନିଷ୍ପତ୍ତି ନେବାରେ ଟିକେ ସାବଧାନ ନିଅନ୍ତୁ।
ପରିବାରରେ ଆପଣ ମାନେ ସମ୍ମିଳିତ ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ପ୍ରେମ ଜୀବନରେ ମଧୁର ସମ୍ପର୍କ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଅଳ୍ପ ଥକା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ମିତ୍ରମାନଙ୍କ ସହିତ ସହଯୋଗ ଆପଣଙ୍କୁ ଉତ୍ସାହ ଦେବ। ଯାତ୍ରା କଲେ ଆଜି ମିଶ୍ରିତ ଫଳ ପାଇପାରନ୍ତି। ପୁରୁଣା ଯୋଜନା ଆଜି ପୁନର୍ବାର ଆରମ୍ଭ କରିବା ଉଚିତ ରହିବ। ଆଜି ଆପଣଙ୍କ ଉପରେ ଟିକେ କାର୍ଯ୍ୟଭାର ବଢ଼ିବ, ଯାହାକି ଆପଣ ଟିକେ ଚାପ ଅନୁଭବ କରିପାରନ୍ତି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ସମ୍ପର୍କ ଆଗାମୀ ଦିନ ପାଇଁ ଆପଣଙ୍କର ଲାଭକାରୀ ହେବ। ଆଜି ଧନ ଆଗମନ ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଆତ୍ମବିଶ୍ୱାସ ଯଦି ରଖିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ। ସୃଜନଶୀଳ କାର୍ଯ୍ୟରେ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କର ଅଧିକ ଚିନ୍ତା ଆପଣ ମନଦଶାକୁ ଟିକେ ପ୍ରଭାବିତ କରିବ। ଯଦି ଆପଣ ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟା ଆପଣ ନିଜେ ହିଁ ସମାଧାନ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ରହିବ ମାନେ ଦ୍ୱିପହର ସନ୍ଧ୍ୟା ସମୟ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କର୍କଟ ରାଶି। କର୍କଟ ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ମିଳିପାରେ। ଅଧିକାରୀଙ୍କ ସହ ଅନାବଶ୍ୟକ ତର୍କ ରହିବ। ବ୍ୟବସାୟୀରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବ। ଆର୍ଥିକ ଯୋଜନା ସଠିକ ରହିଲେ ଆପଣ ନିଶ୍ଚିତ ସଫଳତା ପାଇବେ। ଆଜି ଆପଣଙ୍କର ପରିବାରରେ ଶାନ୍ତିମୟ ପରିବେଶ ରହିବ। ଦାମ୍ପତ୍ୟ ଜୀବନରେ ଟିକେ ଆଜି ଆପଣଙ୍କର ଅଳ୍ପ ମତଭେଦ, ମନମୁତାବ ଟିକେ ହେଇପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ପେଟ ସମସ୍ୟା ଦେଖାଦବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆପଣଙ୍କୁ ଟିକେ ଆଜି ଧ୍ୟାନ ଦେବା ଆବଶ୍ୟକ। ଯଦି ପୁରୁଣା ବିବାଦ କିଛି ଅଛି, ତାହେଲେ ଆଜି ତାର ସମାଧାନ ମଧ୍ୟ ହେବାକୁ ମିଳିବ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି। ଯାତ୍ରା ଯଦି କରୁଛନ୍ତି, ତାହେଲେ ଆପଣ ମନକୁ ସାନ୍ତ୍ୱନା ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଅତିରିକ୍ତ ଖର୍ଚ୍ଚ ଦିଗରେ ଆପଣଙ୍କୁ ଟିକେ ଆଜି ସଚେତନ ରହିବାକୁ ପଡ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ରହିଛି। ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଦବ। ସୃଜନଶୀଳ କାର୍ଯ୍ୟରେ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ଅଧିକ ଚିନ୍ତା ଆପଣଙ୍କ ଟିକେ ମାନସିକ ଚିନ୍ତା ବଢ଼େଇବ, ପ୍ରଭାବିତ କରିବ ଆପଣ ମନଦଶାକୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ପାଇଁ ସାର୍ଥକ ହେବ। ଯଦି ଆପଣ ଧୈର୍ଯ୍ୟ ରଖି କୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ବଡ଼ ଲାଭ ମଧ୍ୟ ଆପଣ ପାଇବେ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି, 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଏବଂ ସମ୍ମାନ ମିଳିପାରେ। ଅଧିକାରୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଆପଣଙ୍କର ନୂତନ ଚୁକ୍ତି ଆପଣଙ୍କ ପାଇଁ ଲାଭକାରୀ ହେବ। ଆର୍ଥିକ ଲେନଦେନରେ ସତର୍କ ରହିବା ଟିକେ ଆବଶ୍ୟକ। ପରିବାରରେ ଆପଣଙ୍କର ଖୁସିର ପରିବେଶ ରହିବ। ପ୍ରେମ ଜୀବନରେ ଅଧିକ ସମୟ ଦେବା ଆପଣଙ୍କୁ ଟିକେ ଆବଶ୍ୟକ ପଡ଼ିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଶକ୍ତି ଏବଂ ଉତ୍ସାହ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ସଫଳତାର ଯୋଗ ରହିଛି। ମିତ୍ରମାନଙ୍କ ସହ ମିଳନ ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଯାତ୍ରା ଯୋଗ ମଧ୍ୟ ଅଛି ଆଜି ଆପଣଙ୍କ ପାଇଁ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ଆପଣଙ୍କୁ ଯେକୌଣସି ପୁରୁଣା ଯୋଜନା ତାହାର ସଫଳତାରେ ପରିଣତ ହେବାର ଦେଖାଦବ। ଆଜି ଆପଣଙ୍କ ପାଇଁ ଅଧିକ ମାନେ ଅତ୍ୟଧିକ ଖର୍ଚ୍ଚ ଦିଗରେ ଆପଣ ଟିକେ ନିଜକୁ ରୋକନ୍ତୁ, ଏଥିପ୍ରତି ଟିକେ ଧ୍ୟାନ ରଖନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଆପଣଙ୍କର ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣ ଯଦି ନୂତନ ପରିକଳ୍ପନା ଆରମ୍ଭ କରୁଛନ୍ତି, ସକାରାତ୍ମକ ଫଳ ପାଇବେ। ଆତ୍ମବିଶ୍ୱାସ ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବ। ଅହଙ୍କାରକୁ ଦୂରରେ ରଖିଲେ ନିଶ୍ଚିତ ଲାଭ ପାଇବେ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ, ମାନେ ଶୀଘ୍ର ବି ମିଳିଯିବ। ଧୈର୍ଯ୍ୟ ରଖିବେ, ତାହେଲେ ବଡ଼ ସଫଳତା ମଧ୍ୟ ମିଳିବାର ଆଶା ରହୁଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କନ୍ୟା ରାଶି। କନ୍ୟା ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଆପଣ ଚାପ ଅନୁଭବ କରିପାରନ୍ତି। ଅଧିକାରୀଙ୍କ ସହିତ ଭୁଲ ବୁଝାମଣା ହେବାର ମଧ୍ୟ ଟିକେ ସମ୍ଭାବନା ରହିଛି। ବ୍ୟବସାୟୀରେ ଆଜି ଆପଣଙ୍କ ପାଇଁ ନୂତନ ଲାଭ ଆସିବ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଶାନ୍ତି ରଖିବାକୁ ଟିକେ ଧୈର୍ଯ୍ୟ ଆବଶ୍ୟକ। ପ୍ରେମ ଜୀବନରେ ମଧୁର ସମ୍ପର୍କ ମଧ୍ୟ ଆଜି ଆପଣଙ୍କ ପାଇଁ ଗଢ଼ି ଉଠିବ। ଟିକେ ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଅଳ୍ପ ମାନେ ଦୁର୍ବଳତା ଟିକେ ଆପଣ ଫିଲ୍ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ମଧ୍ୟ ଆଜି ଭଲ ଲାଭ ମିଳିବ। ଯଦି ଯେକୌଣସି ପୁରୁଣା ବିବାଦ ଆପଣଙ୍କର ଚାଲିଛି, ତାହେଲେ ହେଇପାରେ ଆପଣଙ୍କର ପୁରୁଣା ବିବାଦର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ଯାତ୍ରା ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟମ ଫଳ ମିଳିପାରେ। ନୂତନ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟଭାର ଯଦି ବଢୁଛି, ତାହେଲେ ଆପଣ ନିଶ୍ଚିତ ମନ ଚାପ ଫିଲ୍ କରିବେ। ଧନ ଲାଭ ସହିତ ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିବ। ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଦେବ। ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ଆପଣଙ୍କର ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଯଦି ଧୈର୍ଯ୍ୟ ରଖୁଛନ୍ତି, ସମସ୍ୟା ସମାଧାନ ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ରହୁଛି ଆପଣଙ୍କ ପାଇଁ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ତୁଳା ରାଶି। ତୁଳା ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତା ରଖିବା ଆବଶ୍ୟକ। ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ। ବ୍ୟବସାୟୀରେ ଆପଣଙ୍କର ନୂତନ ଚୁକ୍ତି ଯାହାକି ସଫଳ ହେବାର ସମ୍ଭାବନା ଦେଖାଦେଉଛି। ଆର୍ଥିକ ଦିଗରେ ମଧ୍ୟ ମଧ୍ୟମ ଲାଭ ମିଳିବ। ଆଜି ଅତିରିକ୍ତ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ଦରକାର। ପରିବାରରେ ଶାନ୍ତି ଏବଂ ସମ୍ମିଳନ ରହିବ। ପ୍ରେମ ଜୀବନରେ ଆପଣଙ୍କର ଭରସା ବଢ଼ିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଆଜି ଅଳ୍ପ କ୍ଳାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଟିକେ ଧ୍ୟାନ ଦେବା ଆଜି ଟିକେ ଦରକାର ପଡ଼ିବ। ଆଜି ଆପଣଙ୍କର ସାଙ୍ଗସାଥି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଶକ୍ତି ଦେବ। ଯଦି ଯାତ୍ରା ଯୋଗ ରହିଛି, ଆଜି ଯାତ୍ରା କଲେ ଆପଣଙ୍କ ପାଇଁ ଲାଭଦାୟକ ଫଳ ମିଳିପାରେ। ପୁରୁଣା ଯେକୌଣସି ବିବାଦ ଯଦି ଚାଲିଥିବ, ତାହେଲେ ସେ ପୁରୁଣା ବିବାଦ ଆଜି ସମାଧାନ ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ନୂତନ ପରିକଳ୍ପନାରେ ସକାରାତ୍ମକ ଫଳ ଆଜି ମିଳିବ। କାର୍ଯ୍ୟଭାର ବଢ଼ିଲେ ଟିକେ ଆପଣ ମନଚାପ ହେଇପାରେ। ଧୈର୍ଯ୍ୟ ଏବଂ ବୁଦ୍ଧିମତା ଆଜି ଆପଣଙ୍କୁ ଲାଭ ଦେବ। ଆଜି ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ନିଶ୍ଚିତ ଦେବ। କିନ୍ତୁ ଆଜି ଆପଣଙ୍କୁ ଟିକେ ଅନାବଶ୍ୟକ ତର୍କରୁ ଦୂରରେ ରହିଲେ ଭଲ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ।
ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି। ବିଛା ରାଶିଙ୍କର 3 ମାର୍ଚ୍ଚ 2024 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଅଧିକାରୀଙ୍କ ସହ ଟିକେ ମତଭେଦ ମଧ୍ୟ ଦେଖା ଦେଇପାରେ। ଆଜି ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭ ଆସିବ। ଆର୍ଥିକ ଦିଗରେ ଆପଣଙ୍କର ଟିକେ ଆଜି ଖର୍ଚ୍ଚ ଅଧିକ ବଢ଼ିପାରେ। ପରିବାରରେ ଆଜି ଟିକେ ଅଳ୍ପ ମତଭେଦ ରହିବ। ପ୍ରେମ ଜୀବନରେ ଭାବନା ଟିକେ ଅଧିକ ହେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ ନିହାତି ଆବଶ୍ୟକ ପଡ଼ିବ। ଆପଣଙ୍କର ଯଦି ଯେକୌଣସି ପୁରୁଣା ବିବାଦ ଚାଲିଛି, ତାହେଲେ ଆପଣଙ୍କର ପୁରୁଣା ବିବାଦର ମଧ୍ୟ ଆଜି ସମାଧାନ ହେଇପାରେ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିଛି। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ନୂଆ ଶକ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂତନ ଯୋଜନାରେ ସଫଳତା ମିଳିପାରେ। କାର୍ଯ୍ୟଭାର ବଢ଼ିଲେ ଚିନ୍ତା ବଢ଼ିପାରେ। ଆଜି ଧନ ଲାଭ ସହିତ ସଞ୍ଚୟ ମଧ୍ୟ ବଢ଼ିବ। ଯଦି ଆତ୍ମବିଶ୍ୱାସ ରଖୁଛନ୍ତି, ତାହେଲେ ଆତ୍ମବିଶ୍ୱାସ ନିଶ୍ଚିତ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ତର୍କ ବିତର୍କ କଥାରୁ ଟିକେ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ଯେକୌଣସି ସୃଜନଶୀଳ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ ଆଜି। ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଆପଣ ନିଜେ ସବୁ ସମସ୍ୟାର ସମାଧାନ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ଧନୁରାଶି, 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୁଯୋଗ ମିଳିପାରେ। ଅଧିକାରୀଙ୍କ ସହ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସୁଦୃଢ଼ ରହିବ। ବ୍ୟବସାୟୀରେ ନୂତନ ଲାଭ ମଧ୍ୟ ଆସିବ। ଆଜି ଆପଣଙ୍କର ଆର୍ଥିକ ଦିଗରେ ସଞ୍ଚୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଜି କିନ୍ତୁ ଆପଣଙ୍କୁ ଅତିରିକ୍ତ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ପରିବାରରେ ଖୁସି ଏବଂ ଶାନ୍ତି ରହିବ। ପ୍ରେମ ଜୀବନରେ ଆପଣଙ୍କର ନୂତନ ଆଶା ଜନ୍ମ ନେବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ଶକ୍ତି ଏବଂ ଉତ୍ସାହ ରହିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ସଫଳତାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କର ଯାତ୍ରା ଯୋଗ ମଧ୍ୟ ଅଛି। ଯଦି ଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଲାଭଦାୟକ ଫଳ ମିଳିପାରେ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ନେବ। ଯଦି ଯେକୌଣସି ପୁରୁଣା ବିବାଦ ଅଛି, ତାହେଲେ ପୁରୁଣା ବିବାଦର ମଧ୍ୟ ଆଜି ଆପଣଙ୍କ ପାଇଁ ସମାଧାନ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟଭାର ବଢ଼ିଲେ ଆପଣ ଟିକେ ଅଳ୍ପ ଚାପ ଅନୁଭବ କରିବେ। ନୂତନ ପରିକଳ୍ପନାରେ ସକାରାତ୍ମକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ସଫଳତା ନେବ। ଆଜି ଅନାବଶ୍ୟକ ତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଯେକୌଣସି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ବଡ଼ ସଫଳତା ଦେବ। ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଜାମୁକୋଳି ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି ଆମ ଭିଡ଼ିଓ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଅଧିକ ପରିଶ୍ରମ ଦରକାର ପଡ଼ିବ। ଆପଣଙ୍କର ଅଧିକାରୀଙ୍କର ସହିତ ସମ୍ପର୍କ ଟିକେ ଆଜି ଭଲ ରଖନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ମଧ୍ୟମ ଲାଭ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଆଜି ସଞ୍ଚୟ ମଧ୍ୟ କରିବା ଆବଶ୍ୟକ ପଡ଼ିବ।
ଆଜି ଅତିରିକ୍ତ ଖର୍ଚ୍ଚ ଆପଣଙ୍କୁ ଟିକେ ଚିନ୍ତିତ ମଧ୍ୟ କରିବ। ପରିବାରରେ ଆଜି ଟିକେ ଅଳ୍ପ ମତଭେଦ ହେଇପାରେ। ପ୍ରେମ ଜୀବନରେ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଆଜି ଆପଣ ନିଜକୁ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମ, ମନେ ରଖନ୍ତୁ, ଆପଣଙ୍କ ପାଇଁ ଲାଭକାରୀ ହେବ, କିନ୍ତୁ ପରିଶ୍ରମ ଆବଶ୍ୟକ। ଯାତ୍ରା କଲେ ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିପାରେ। ଯଦି ପୁରୁଣା ଯୋଜନାରେ ଆପଣ କରିଥିବେ, ତାହେଲେ ଆପଣ ସେଥିରେ ଧୀର ଫଳ ମିଳିବ। ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆଜି ଶକ୍ତି ଦେବ। ଆଜି ଆପଣଙ୍କର କାର୍ଯ୍ୟଭାର ଯଦି ବଢୁଛି, ତାହେଲେ ଆପଣଙ୍କର ମନଚାପ ମଧ୍ୟ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂତନ ପରିକଳ୍ପନା ଆଗାମୀ ଦିନ ପାଇଁ ଆପଣଙ୍କର ଲାଭ ରହିବ। ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼େଇବ। ଆଜି ଆପଣ ଅନାବଶ୍ୟକ ବିବାଦ, ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଯେକୌଣସି ସୃଜନଶୀଳ କାମରେ ଆପଣଙ୍କର ପ୍ରଶଂସା ମିଳିପାରେ। ଧୈର୍ଯ୍ୟ ଏବଂ ନିୟମିତ ପ୍ରୟାସ ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ଭାବନା, ନୂତନ ଚିନ୍ତାଧାରା ଆପଣଙ୍କୁ ଲାଭ ଦେବ। ଅଧିକାରୀଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିପାରେ। ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆର୍ଥିକ ଦିଗରେ ଟିକେ ସତର୍କ ହୋଇ ନିଷ୍ପତ୍ତି ନିଅନ୍ତୁ। ଅତିରିକ୍ତ ଖର୍ଚ୍ଚ ଆପଣଙ୍କର ଟିକେ ଚିନ୍ତା ବଢ଼େଇପାରେ। ପରିବାରରେ ଶାନ୍ତିମୟ ପରିବେଶ ରହିବ। ପ୍ରେମ ଜୀବନରେ ନୂତନ ଖୁସି ଆସିପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣ ନିଜକୁ ଟିକେ ଆଜି ଅଳ୍ପ କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଧ୍ୟୟନରେ ନିଶ୍ଚିତ ସଫଳତା ମିଳିବ। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ପ୍ରେରଣା ଦେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କ ପାଇଁ ଯାତ୍ରା କଲେ ମିଶ୍ରିତ ଫଳ ମିଳିପାରେ। ଯେକୌଣସି ପୁରୁଣା ବିବାଦର ମଧ୍ୟ ଆଜି ଆପଣଙ୍କୁ ସମାଧାନ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂତନ ପରିକଳ୍ପନା ଭବିଷ୍ୟତ ପାଇଁ ଲାଭ ଦେବ। ଯଦି ଆଜି କିଛି ନୂତନ ପରିକଳ୍ପନା ଷ୍ଟାର୍ଟ କରୁଛନ୍ତି। କାର୍ଯ୍ୟଭାର ବଢ଼ିଲେ ମନ ଚାପ ହେବ। ଆତ୍ମବିଶ୍ୱାସ ଆପଣଙ୍କୁ ଆଗକୁ ବଢ଼େଇବ। ଅନାବଶ୍ୟକ ତର୍କ ବିତର୍କରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଆପଣଙ୍କର ଯେକୌଣସି ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ବୁଦ୍ଧିମତା ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ଆଜି ଆପଣଙ୍କର ପାଇଁ ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମୀନ ରାଶି। ମୀନ ରାଶିଙ୍କର 3 ମାର୍ଚ୍ଚ 2026 ମଙ୍ଗଳବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ମିଳିପାରେ। ଅଧିକାରୀଙ୍କ ସହ ଟିକେ ଭୁଲ ବୁଝାମଣା ମଧ୍ୟ ଟିକେ ଦେଖାଦବ। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିବା ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଶାନ୍ତ ରଖିବାକୁ ଟିକେ ନିଜକୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ପ୍ରେମ ଜୀବନରେ ଭାବନା ଟିକେ ଅଧିକ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଅଳ୍ପ ଦୁର୍ବଳତା ଫିଲ୍ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଧ୍ୟାନ ନିହାତି ଦରକାର। ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଉତ୍ସାହ ଦେବ। ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ମଧ୍ୟ ରହିଛି। ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମିଶ୍ରିତ ଫଳଦାୟକ, ମାନେ ମିଶ୍ରିତ ଫଳ ମିଳିବ। ଯଦି ଆପଣଙ୍କର କିଛି ପୁରୁଣା ବିବାଦ ଚାଲିଥାଏ, ତାହେଲେ ନିଶ୍ଚିତ ଆଜି ଲାଗୁଛି ଆପଣଙ୍କର ପୁରୁଣା ବିବାଦର ମଧ୍ୟ ଆପଣଙ୍କୁ ସମାଧାନ ମିଳିବ। ଯଦି ଆଜି କିଛି ନୂଆ ପରିକଳ୍ପନା ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସକାରାତ୍ମକ ଫଳ ମିଳିବ। ଆଜି କାର୍ଯ୍ୟଭାର ବଢ଼ିଲେ ଆପଣଙ୍କର ମନ ଚାପ ମଧ୍ୟ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧନ ଆଗମନ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ଯଦି ଆପଣ ଆଜି ଆତ୍ମବିଶ୍ୱାସକୁ ନିଜେ ରଖୁଛନ୍ତି, ସେଲ୍ଫ କନଫିଡେନ୍ସ, ନିଶ୍ଚିତ ସଫଳତା ପାଇବେ। ଅନାବଶ୍ୟକ ତର୍କ ବିତର୍କରୁ ଟିକେ ଆଜି ନିଜକୁ ଟିକେ ଦୂରରେ ରଖନ୍ତୁ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଆପଣଙ୍କର ସମସ୍ୟା ଆପଣ ନିଜେ ସମାଧାନ କରିପାରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।